ଜବାନ ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଏକ ନିଆରା ଟପିକ୍ ନେଇ, ସେ ହେଉଛି ଆପଣ ଧାନ ବିହନ ବିଷୟରେ କହିବା ପାଇଁ। ପୂର୍ବରୁ ତ ମୁଁ ଆପଣମାନଙ୍କୁ ବିଭିନ୍ନ କିସମର ଧାନ ବିହନ ବିଷୟରେ କହିଥିଲି, ତାର ଆଦାୟ ବିଷୟରେ କହିଥିଲି ବା କେଉଁ ଜାଗା ଅନୁଯାୟୀ ଆପଣ କେଉଁ ଧାନ ବିହନକୁ ଚୟନ କରିବେ ତାହା ମଧ୍ୟ କହିଥିଲି। କିନ୍ତୁ ଆଜି ଆପଣମାନେ ଯାହା ଜାଣିବେ ବା ଯାହା ଶିଖିବେ, ଯେଉଁଠି କମ୍ପାନୀର ଓଡ଼ିଶା ପ୍ରବନ୍ଧକ ବା ଓଡ଼ିଶା ଇନଚାର୍ଜ ଅଛନ୍ତି, ସାରଙ୍କ ପାଖରୁ ଆପଣମାନେ ଜାଣିବେ। ବହୁତ କିସମର ଧାନ ବିହନ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇଛନ୍ତି। ସେହିପରି ଏକ ବିହନ ଏବେ ଆଣିଛନ୍ତି ବା ନିଜୁବୁଡ଼ି କମ୍ପାନୀ ବିଗତ 3 ବର୍ଷ ହେଲା ସେ ଭେରାଇଟିକୁ ସେ ପରୀକ୍ଷଣ କରି ଆସୁଥିଲା। 3 ବର୍ଷ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି ବା ତାର ଆଦାୟ ବି ବମ୍ପର ଆଦାୟ ଆସିଛି। କିନ୍ତୁ ଡାଇରେକ୍ଟ ଦେଖିବା ଫିଲ୍ଡରେ। ତା ପୂର୍ବରୁ ମୁଁ ସାରଙ୍କର କିଛି ପରିଚୟ ଦେଉଛି। ସାରଙ୍କର ନାଁ ହେଉଛି ଶ୍ରୀଯୁକ୍ତ ଶିରୋମଣି ଈଶ୍ୱର ଚନ୍ଦ୍ର ନାୟକ। ଉନ୍ନତମାନର ବିହନକୁ ଚାଷୀ ଭାଇମାନଙ୍କ ଘରେ ପହଞ୍ଚେଇଛନ୍ତି। ଇଏ ବି ଗୋଟେ ପ୍ରୟାସ ଜାରି ରଖିଛନ୍ତି। ନିଜୁବୁଡ଼ି ସିଡ୍ସର ଗୋଟେ ବହୁତ ଭଲ ଭେରାଇଟି, ଯାହା ପୂର୍ବରୁ ଚାଷୀ ଭାଇମାନଙ୍କର ମନ କିଣିଥିଲା। ଭେରାଇଟି ନାଁ ହେଉଛି ଇନ୍ଦ୍ରାଣୀ NP 7061। ତାହାକୁ ଆଜି ଆପଣଙ୍କ ସାମ୍ନାରେ ରଖିବେ ଆମର ଓଡ଼ିଶା ଇନଚାର୍ଜ ବା ଓଡ଼ିଶା ପ୍ରବନ୍ଧକ ଶ୍ରୀଯୁକ୍ତ ଶିରୋମଣି ଈଶ୍ୱର ଚନ୍ଦ୍ର ନାୟକ ସାର୍। ଚାଲନ୍ତୁ, ଡେରି ନକରି ଡାଇରେକ୍ଟ ଦେଖିବା ଫିଲ୍ଡରେ।
ସୋ ଚାଷୀ ଭାଇମାନଙ୍କୁ ନମସ୍କାର। ନୁଜିବୁଡ ସିଡ୍ସ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ନୁଜିବୁଡ ସିଡ୍ସ କମ୍ପାନୀର ଗୋଟେ ବହୁତ ନୂଆ ବିହନ NP 7061 Indrani, ମୁଁ ଆପଣଙ୍କୁ ସେଟା ଭିଜୁଆଲାଇଜ୍ କରିବା ପାଇଁ ଚାହୁଁଛି। ମୁଁ ଗଞ୍ଜାମ ଜିଲ୍ଲାରେ ଠିଆ ହେଇଛି କୁଜୁରିବା ଗାଁରେ। ଏଇ ଜମିରେ ଆମେ ଆଜି କ୍ରପ୍ କଟିଂ କରେଇକି ଆମର ଯେଉଁ ବିକ୍ରେତା ବନ୍ଧୁ ଏବଂ ଚାଷୀ ଭାଇମାନଙ୍କୁ ଦେଖେଇଥିଲୁ। ସେଇଥିରେ ସେମାନେ ଏଠି ବହୁତ ଜିନିଷ ଅବଜର୍ଭ କରେଇଲେ। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ମୋର ଯେତେ ଦର୍ଶକ ଏଠି ଦେଖୁଛନ୍ତି, ଯେତେ ଚାଷୀ ଅଛନ୍ତି, NP 7061 ହେଉଛି ନୁଜିବୁଡ ସିଡ୍ସ ତରଫରୁ 140ରୁ 145 ଦିନ ମଧ୍ୟମ ଜମି ପାଇଁ ଗୋଟେ ବହୁତ ବଢ଼ିଆ ଧାନ, ଯେଉଁଟା ଆପଣ ଆପଣଙ୍କ ଜମିରେ ବ୍ୟବହାର କରିପାରିବେ। ମନେ ରଖନ୍ତୁ, 2 ନମ୍ବର ଜମି ବା ଯେଉଁଟା ମଧ୍ୟମ ଜମି, ମଧ୍ୟମ ଜମି ଆପଣ ବ୍ୟବହାର କରିବେ। ବିଶେଷ କରି NP 706 ଧାନର ବିଶେଷତ୍ୱ ହେଉଛି ଏଇଟା ଆପଣଙ୍କର ମିଡ଼ିୟମ ଜମିରେ ହେବ। ଆମ ଧାନର ବହୁତ ଅଧିକ ଅମଳ ଆସିବ। ଅମଳ ଆସିବା ରିଜନ୍ ହେଉଛି, ଦେଖନ୍ତୁ, ୟାର କେଣ୍ଡାରେ ଅଧିକା ମାତ୍ରାରେ ଧାନ ରହିବ, ଯେଉଁଟା ଆପଣଙ୍କୁ ଅଧିକାରୁ ଅଧିକ ଅମଳ ହେବ। ବିଶେଷ କରି ଯଦି ଆପଣ ଧାନ ଲଗାଇବେ ଚାଷୀ, ତାହେଲେ ମିନିମମ୍ 5ରୁ 6 ବସ୍ତା ଅଧିକ ଅମଳ ସେ ପାଇବେ in comparison to other variety। ଅନ୍ୟ ଧାନ ତୁଳନାରେ 5-6 ବସ୍ତା ଅଧିକ ଅମଳ ପାଇବେ। ଯଦି ଆମେ ପ୍ଲାଣ୍ଟ ହାଇଟ୍କୁ ଦେଖିବା, ତାହେଲେ ଦେଖନ୍ତୁ, ଗଛର ଉଚ୍ଚତା ବେଶୀ ବଡ଼ ନୁହେଁ, ବିଶେଷ କରି ଆଣ୍ଠୁ ଆଉ ଜଙ୍ଘ ପର୍ଯ୍ୟନ୍ତ ହେଉଛି, ଯେଉଁଟା ଆମେ କହୁଛୁ ଯେ ମଧ୍ୟମ ଉଚ୍ଚତା। ମାନେ ଏଇଥିରେ ହେଲେ ଆପଣଙ୍କର ତା ପଡ଼ିବାର ଭୟ ନଥିବ। ତ ଆପଣଙ୍କ ଧାନ ଷ୍ଟାଣ୍ଡାବିଲିଟି ରହିବ, ପଡ଼ିବାର ଭୟ ନାହିଁ। ରୋଗ ପୋକ ଏଥିରେ କମ, ବିଶେଷ କରି BLB, BPH, blast ରୋଗ ପ୍ରତି ସହନଶୀଳ ରହିବ। ଆପଣଙ୍କର ଯେଉଁ ଧାନ, ଏହାର ଯେଉଁ ଧାନର ଆପଣଙ୍କର ଅଧିକା ଚାଉଳ ବାହାରିବ, ବେଶୀ ଧାନ ଭାଙ୍ଗିବାର ଚାନ୍ସ ନାହିଁ ଏଥିରେ। ଆଉ ମାନେ ଆପଣ ଗୋଟା ଚାଉଳ ସଂଖ୍ୟା ଅଧିକ ରହିବ। ଆଉ ଏ ଯେଉଁ ଧାନ ଯେଉଁ କେଣ୍ଡା ଅଛି, ଆପଣ ଯେଉଁ ଗ୍ରେନ୍ ଯଦି ଆମେ ଦେଖିବା, ତାହେଲେ ଏହାର ଦାନା ଗୁଡ଼ିକ ମଧ୍ୟ ଆପଣଙ୍କର ମଧ୍ୟମ ମୋଟା, ଯେଉଁଟା ଆପଣଙ୍କର ଖାଇବା ପାଇଁ ହେଇପାରିବ ଆଉ ବିକିବା ପାଇଁ ବି ହେଇପାରିବ। ତ ମୁଁ ଚାଷୀମାନଙ୍କୁ ଏହା, ଆପଣମାନଙ୍କୁ ଏହା ସଜେସନ୍ ଦେବା ପାଇଁ ଚାହୁଁଛି, ଯଦି ଆପଣ ଆପଣଙ୍କ ଜମିରେ 2 ନମ୍ବର ଜମି ଯଦି ଆପଣଙ୍କ ଅଛି, ତାହେଲେ ଆପଣଙ୍କ ଜମିରେ ଏଇ ଧାନକୁ ଲଗାନ୍ତୁ NP 7061, ଯେଉଁଟା ଆପଣଙ୍କୁ ଅଧିକରୁ ଅଧିକ ଅମଳ ଦେବ। ସୋ ଆମର ଭିଉଅର୍ସ ମାନଙ୍କୁ ମୁଁ ଏହା କହିଦେବା ପାଇଁ ଚାହୁଁଛି, ଏବେ ଯେମିତି ଆମେ କଥା ହେଇଥିଲୁ ଇନ୍ଦ୍ରାଣୀ ବା NP 7061ରେ, ଯଦି ଆମେ ତାର ଗୋଟେ କେଣ୍ଡାକୁ ଦେଖିବା, ତାହେଲେ କେଣ୍ଡାର ଦାନା ସଂଖ୍ୟା ବହୁତ ଅଧିକା। ଆମେ ଚାଷୀଙ୍କର ଏଇ ଯେଉଁ ଜମି ହେଇଛି, ଏଇଟା ମଧ୍ୟମ ଧରଣର ଜମି, ଯେଉଁଠି ମିଡ଼ିୟମ ମ୍ୟାନେଜମେଣ୍ଟ ହେଇଛି। ଏଠି ୟାଙ୍କର ଧାନ ଜମି 350 ପର୍ଯ୍ୟନ୍ତ ଦାନା ଅଛି। ଯଦି ଅତି ଭଲ ମ୍ୟାନେଜମେଣ୍ଟ କରାଯିବ, ତାହେଲେ 400ରୁ ଅଧିକା ଦାନା ବି ଆପଣଙ୍କର ରହୁଛି NP 7061ରେ, ଯେଉଁଟା ଆପଣଙ୍କୁ ଅଧିକରୁ ଅଧିକ ଅମଳ ନିହାତି ଭାବରେ। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ କେଣ୍ଡା ଦେଖାଉଛି, ଆପଣ ଦେଖନ୍ତୁ କେତେ ଲମ୍ବା ଅଛି କେଣ୍ଡା।
ବର୍ତ୍ତମାନ ତ ଆପଣମାନେ ଦେଖିଲେ, ସାର୍ ଆପଣମାନଙ୍କୁ ଡିଟେଲ୍ସ କହିଲେ କେତେ ପରିମାଣର କେଣ୍ଡା ଆସୁଛି, ଗଛର ହାଇଟ୍ କେତେ ରହୁଛି, ସିଂସା କେତେ ଲମ୍ବା ରହୁଛି, ପବନ ଆସିଲେ ଗଛ ପଡ଼ିବ କି ନାହିଁ, ଆଦୌ କେମିତି ରହୁଛି। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭେରାଇଟି ପସନ୍ଦ ଲାଗିଲା, ତ ଆପଣମାନେ ମଧ୍ୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ଆମେ କେତେ ଜାଗାରେ ବା କେତେ ଗାଁରେ ଆମେ ଦେଇଥିଲୁ ଚାଷୀ ଭାଇମାନଙ୍କୁ, ସେମାନଙ୍କ ପାଖରୁ ବି ଶୁଣି ନେବା ସେମାନଙ୍କର ମତାମତ କ'ଣ ଅଛି ଏ ବିହନକୁ ନେଇ, ସେମାନେ ଖୁସି ଅଛନ୍ତି କି ନାହିଁ, କେତେ ପରିମାଣର ଆଦାୟ ଆସିଲା। ଚାଲନ୍ତୁ ଡେରି ନକରି ଚାଷୀ ଭାଇଙ୍କ ମୁହଁରୁ ଶୁଣିବା।
ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ। ମୋର ବ୍ଲକ ହେଉଛି ବେଗୁନିଆପଡ଼ା, ପୋଷ୍ଟ ହେଉଛି ବିକେ ଖମା। ମୁଁ ବର୍ତ୍ତମାନ ସାଙ୍କୁଡ଼ାକୁ ଆସିଥିଲି, ମୋତେ ସେ ଇନଭାଇଟ୍ କରିଥିଲେ, ବିଜୁଳି କମ୍ପାନୀରେ ଆସିଥିଲେ ଦେଖିବା ପାଇଁ, ଧାନ ରିସର୍ଚ୍ଚ କରିବା ପାଇଁ। ବର୍ତ୍ତମାନ ମୁଁ ଦେଖିଲି 7061ର ଯେଉଁ ଧାନ କରିଛନ୍ତି ବହୁତ ଭଲ ଅଛି ଧାନ। ସେ ଧାନକୁ କୌଣସି ମତଲବ ବେମାର ଫେମାର ଏସବୁ କିଛି ନାହିଁ। ଧାନ ବି ଆମେ ଦେଖିଲୁ, ମୁଁ ବି ବହୁତ କିଛି ଶୁଣିଲି, ସେ ଯେଉଁ ଆସିଥିଲେ ବି ମୋତେ ସେମିତି ବହୁତ ସାଟିସ୍ଫାଇ ଲାଗିଲା ମୋତେ। କିନ୍ତୁ ମୁଁ କମ୍ପାନୀକୁ ବହୁତ ଧନ୍ୟବାଦ ବି ଦେଉଛି। ଆଉ ବର୍ତ୍ତମାନ ଆମର ଚାଷୀ ଭାଇମାନଙ୍କୁ ବି ମୁଁ କହୁଛି ଏ ଧାନ କରନ୍ତୁ ଆଉ ବହୁତ ଉପକୃତ ହୁଅନ୍ତୁ। ମୁଁ ଆପଣଙ୍କୁ ଏତିକି କହି ଅନୁରୋଧ କରି ମୋର ମନ୍ତବ୍ୟ ଶେଷ କରୁଛି। ନମସ୍କାର।
ଆମ ଗ୍ରାମ ଏସ୍ ସଚିନା, ଭାୟା ବେଗୁନିଆପଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ। ମୁଁ ସାଙ୍କୁଡ଼ା ଏଇ ଯେଉଁ ଚାଷ କ୍ଷେତ୍ରକୁ ପରିଦର୍ଶନ କରିବା ପାଇଁ ଆସିଥିଲି ଆଉ ଦେଖିଲି ସେ ଧାନଟା ଅତି ଭଲ ଅମଳକ୍ଷମ ଆଉ ରୋଗ ଇଏ ସହନଶୀଳତା ଅଛି, ତେଣୁ ରୋଗ ହେଉନି ଆଉ ତାର ଆଦାୟ ପରିମାଣ ବି ଭଲ ରହୁଛି। ଇଏ ଡବଲ ବୁଲ୍ କମ୍ପାନୀର ଧାନଟା ଏଇଟା କରିଛନ୍ତି, ମୁଁ ଦେଖିବାକୁ ଆସିଥିଲି। ତେଣୁ ମୁଁ ପ୍ରତ୍ୟେକ ଚାଷୀ ଭାଇକି କହିବି ଯେ ଏଇ ଧାନଟାକୁ କରନ୍ତୁ, ଅମଳକ୍ଷମ ଧାନ ଆଉ ଭଲ ଆଦାୟ ଆସିବ।
ନମସ୍କାର ପ୍ରଧାନ, ମୋ ଗ୍ରାମ ଉଚ୍ଚାପଡ଼ା, ପୋଷ୍ଟ ଆଇପୁର। ଆଜି ଆମେ 7061 ଇନ୍ଦ୍ରାଣୀ ବିହନ ଦେଖିଲୁ, ଭଲ ଅଛି। ଆପଣମାନେ ସବୁ କରନ୍ତୁ, ଲାଭବାନ।
ଆଜ୍ଞା, ମୋ ଗାଁ ହେଉଛି ଆଇଦିପୁର, ମୁଁ ଅଚ୍ୟୁତ ପ୍ରଧାନ। ଆଉ ଆମେ ଏ ଧାନ ଦେଖିବା ସତ୍ତ୍ୱେ ଆମକୁ ଭାରି ଖୁସି ଲାଗୁଛି। ଆଉ ଏ ଧାନ ଯଦି ଏମିତି କିଛି ହେବ ଆମ ପଞ୍ଚାୟତରେ କି ଆମକୁ ସହଯୋଗ କରିପାରିବେ, ତାହେଲେ ଆମେ ବହୁତ ଚାଷୀ ଉପକୃତ ହେଇପାରିବୁ। ଏ ଧାନ ହେଉଛି ଡବଲ ଷଣ୍ଢ କମ୍ପାନୀର, ଆ ନାଁ ହେଉଛି କ'ଣ ଇନ୍ଦ୍ରାଣୀ। ଆଉ ଆକୁ ଚଷାମାନେ ଭାଇମାନେ କରିକି ଉପକୃତ ଲାଭ କର।
ତ ଆପଣମାନେ ତ ଏବେ ସିଧାସଳଖ ଦେଖିପାରିଲେ ଯେମିତି ସାର୍ ଯାହା କହିଲେ, ଫିଲ୍ଡ ଦେଖେଇଲେ। ସେକେଣ୍ଡ କଥା ହେଲା ଆମର ଚାଷୀ ଭାଇମାନଙ୍କ ପାଖରୁ ମଧ୍ୟ ଆପଣ ଡାଇରେକ୍ଟ ଶୁଣିପାରିଲେ ଯେ ସେମାନେ କେତେ ପରିମାଣର ଖୁସି ଅଛନ୍ତି। ଯଦି ଆପଣମାନେ ଏଇ ଭେରାଇଟି କରିବାକୁ ଚାହୁଁଛନ୍ତି ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ବିହନ ଯୋଗାଇ ଦେଇପାରିବୁ। ଇଏ ହେଉଛି ଭେରାଇଟିର ନାଁ, ପୁଣି ଥରେ କହିଦେଉଛି, ନିଜବୁଡ଼ି ସିଡ୍ସର NP 7061 Indrani. ଏ ବିହନକୁ ଆପଣମାନେ କରି ଆପଣମାନେ ମଧ୍ୟ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ତ ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।